ନମସ୍କାର ଫ୍ରେଣ୍ଡସ୍, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସିକ୍ରେଟ୍ ଚାଉମିନ ରେସିପି ଆପଣଙ୍କ ସହିତ ସେୟାର କରିବି। ଆପଣ ଟାଇଟେଲରୁ ଦେଖିକି ତ ଜାଣିସାରିଥିବେ ବିନା ଲୁଣରେ କ'ଣ ବନେଇବ। ବିନା ଲୁଣ ବିନା ତ ଅଧୁରା, ଲୁଣ ବିନା ହିଁ ଖାଦ୍ୟର ଟେଷ୍ଟ ହିଁ କିଛି ନାହିଁ। ତ ବିନା ଲୁଣରେ କ'ଣ, ତ ସେଇଟା ହେଉଛି ମୋର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ସେଇଟା ହେଉଛି, ମୁଁ ଦେଖିଲେ ଆପଣ ଜାଣିପାରିବେ କି ବିନା ଲୁଣରେ ପୁରା ଫାଷ୍ଟଫୁଡ଼୍ ଭଳିଆ ଆପଣ ଟେଷ୍ଟ ପାଇବେ। ଆପଣ ଭେଜ୍ କରନ୍ତୁ, ନନଭେଜ୍ କରନ୍ତୁ, ସେମ୍ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ମୁଁ ସିକ୍ରେଟ୍ ରଖିଛି, ଯେଉଁଟା ମୁଁ ଆପଣ ଇଜିଲି ଆପଣ ଆଣିକି ଫଟାଫଟ ଝଟପଟ ବନେଇ ପାରିବେ, ନିଜ ଫ୍ୟାମିଲି ମେମ୍ବରକୁ ଖୁଆଇ ପାରିବେ। ତ ଚାଲନ୍ତୁ, ବେଶୀ ଗପିବିନି, ଚାଲନ୍ତୁ ଦେଖିବା ମୋର ମିକ୍ସ ଭେଜିଟେବୁଲ୍ ଚାଉମିନ।
ତ ସାମଗ୍ରୀ ଜାଣିବା କ'ଣ ଦରକାର ଚାଉମିନ ପାଇଁ। ବନ୍ଧାକୋବି, ପତ୍ରକୋବି, ପିଆଜ ଗୋଟେ ଦରକାର, କ୍ୟାପ୍ସିକମ୍ ଆଉ ଆପଣ କ୍ୱାଣ୍ଟିଟି ଅନୁସାରେ ଗାଜର ନେବେ, ସୁଇଟ୍ କର୍ନ ନେବେ, ଯେତିକି ଆପଣ ଚାହିଁବେ ସେତିକି ନେବେ, ଆଉ ବିନ୍ସ। ମୁଁ ଏତିକି ଭେଜିଟେବୁଲ୍ସ ନେଇଛି। ଆଉ ଚାଉମିନକୁ ବଏଲ୍ କରିକି ମୁଁ ରଖିଛି, ବଏଲ୍ କରିକି ଅଏଲ୍ ଗୋଳେଇକି ରଖିଛି। ଏବେ ମସଲାଟା ଦରକାର ହେଉଛି ଆମର ଭିନେଗାର, ଆମର ହେଉଛି ମୁଁ ଏଇଟା ହେଉଛି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଏଇଟା ଚିଙ୍ଗସର ହାକା ନୁଡ଼ଲ୍ସ ମସଲା, ସୋୟା ସସ୍, ଆଉ ରହୁଛି ଆମର ଚାଇନା ସଲ୍ଟ। ଏଇ ଚାରିଟା ହିଁ ଦରକାର। ତେବେ ଷ୍ଟାର୍ଟ କରିବା, ଗ୍ୟାସ୍ ଲଗାଇବା। ପ୍ରଥମେ ଗ୍ୟାସ୍ ଲଗେଇକି କରେଇ ବସେଇବା। କରେଇ ବସିଲା ପରେ ଗରମ ହେଲା ପରେ ଅଏଲ୍ ପକାଇବା। ଅଏଲ୍ ଗରମ ହେଲା ପରେ ଆମେ ସବୁ ଭେଜିଟେବୁଲ୍ସ ଏକାଥରେ ପକାଇଦେବା। ସେମିତି କିଛି ନାହିଁ ଯେ ଆଗ ପଛ, ସବୁ ଏକାଥରେ ଆପଣ ପକାଇଦେବେ। ସବୁ ଭେଜିଟେବୁଲ୍ସ ଏକାଥରେ ପକାଇକି ଆପଣ ଫ୍ରାଏ କରିବେ। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ସେ ଯେଉଁ ଚିଙ୍ଗସର ମସଲା ଆଡ଼୍ କରିବେ, ସେଇଟା ଲାଷ୍ଟକୁ ମୁଁ କହିବି। ମୁଁ 3ଟା ଚାଉମିନ ନେଇଛି, 3ଟା ଯେଉଁ ଗୋଟେ ପ୍ୟାକେଟ୍ରେ 6ଟା ଯେଉଁ ଆସେ, 6ଟାରୁ ମୁଁ 3ଟା ନେଇଛି। 3ଟାରେ ଗୋଟେ 10 ଟଙ୍କିଆ ପ୍ୟାକେଟ୍ ମୁଁ ୟୁଜ୍ କରିଛି, ବାସ୍, ଆଉ କିଛି ୟୁଜ୍ କରିନି। ଆପଣ ସେ ଅନୁସାରେ, ଆପଣ ସେମ୍ କ୍ୱାଣ୍ଟିଟି ଅନୁସାରେ ଆପଣ ମସଲା ୟୁଜ୍ କରିବେ। ଦେଖନ୍ତୁ, ସବୁ ଭେଜିଟେବୁଲ୍ସ ମୁଁ ଅଲରେଡ଼ି ପକାଇଦେଲି। ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଫ୍ଲେମ୍ ହାଇ କରିକି ତାପରେ ଭିନେଗାର ଟିକେ ଦେବା, କାରଣ ଯେହେତୁ ଆମର ଏଇଟା ଚାଇନିଜ୍ ଆଇଟମ୍, ତ ଭିନେଗାର ଗୋଟେ, ସୋୟା ସସ୍ ଗୋଟେ, ଚାଇନା ସଲ୍ଟ ଟିକେ ପକାଇଲେ ଟିକେ ଫ୍ଲେଭର୍ ଆସେ। ତ ଏଇଟା କମ୍ପଲସରି ନୁହଁ, ଏଇଟା ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ। ଟିକେ ଚାଇନା ସଲ୍ଟ ପକାଇବା ଆପଣଙ୍କ ଇଚ୍ଛା, ଏଇଟା ଆପଣଙ୍କ ମନ ପସନ୍ଦରେ ପକାଇବେ, ନହେଲେ ସେମିତି କିଛି ନାହିଁ। ଭିନେଗାର, ଚାଇନା ସଲ୍ଟ କମ୍ପଲସରି ନୁହଁ। ଫ୍ରାଏ କରିଦେବା ଭେଜିଟେବୁଲ୍ସକୁ, କିନ୍ତୁ ସୋୟା ସସ୍ଟା କମ୍ପଲସରି, କାରଣ ସୋୟା ସସ୍ଟା ପକାଇବେ ଆପଣ ତ ଫ୍ଲେଭର୍ ଟିକେ ଦିଏ ସୋୟା ସସ୍ର। ଟିକେ ହାଫ୍ ଫ୍ରାଏ ହେଇଗଲେ ହେଇଯିବ, କାରଣ ଚାଉମିନ ନର୍ମାଲି ବେଶୀ ତ ଆମେ ସିଝେଇବାନି। ନର୍ମାଲି ଯେମିତି ପୁରା ହାଇ ଫ୍ଲେମ୍ରେ ଯେମିତି ଫ୍ରାଏ କରିବା କଥା, ସେମିତି ଆମେ ଫ୍ରାଏ କରିବା। ତାପରେ ମୁଁ ନୁଡ଼ଲ୍ସ ସବୁ ପକାଇଦେବି। ନୁଡ଼ଲ୍ସରେ ବଏଲ୍ କରିକି ଥଣ୍ଡା ପାଣିରେ ଗୋଳେଇକି ତାକୁ ଛାଣିକି ତାକୁ ଅଏଲ୍ ଗୋଳେଇ ଦେଲେ ଆପଣଙ୍କର ଚିପା ଚିପା ରହିବନି, ନନଷ୍ଟିକ୍ ଟାଇପ୍ର ରହିବ। ଯେମିତି ଯାଉ ହେଇଯିବ, ଯେମିତି ପୁରା ଲାଗିଯିବ ସେମିତି ରହିବନି। ତେଲଟା ଗୋଳେଇ ଦେଲେ ପୁରା ନନଷ୍ଟିକ୍ ଟାଇପ୍ର ରହିବ। ତାପରେ ଆମେ ତା ଦେହରେ ହେଉଛି ସୋୟା ସସ୍ ପକାଇବା। କ୍ୱାଣ୍ଟିଟି ଅନୁସାରେ ସୋୟା ସସ୍ ମୁଁ 1 ଟେବୁଲ୍ ସ୍ପୁନ୍ ପକାଇଛି, ଜଷ୍ଟ ଟିକେ ସୋୟା ସସ୍। ଯେଉଁଟା ମୁଁ କହୁଥିଲି ବିନା ଲୁଣରେ ଏଇ ଗୋଟେ ଚାଉମିନ ହାକା ନୁଡ଼ଲ୍ସ ମସଲା ଚିଙ୍ଗସର, ଏଇଟା ଆପଣ ମୁଁ 3ଟା ଗୁଳାରେ ଗୋଟେ ପ୍ୟାକେଟ୍ ପକାଇଛି, 10 ଟଙ୍କା ନେଉଛି ଗୋଟେ ପ୍ୟାକେଟ୍। ଆକୁ ପକାଇକି ମୁଁ ପୁରା ହାଇ ଫ୍ଲେମ୍ରେ ତାକୁ ଫ୍ରାଏ ମୁଁ କରିବି। ଏବେ ଇଜି ହେବ, ଆପଣ ଦୁଇ ହାତ ଲଗେଇଦେଲେ, ନହେଲେ ହେବନି, କାରଣ ନୁଡ଼ଲ୍ସଟା ବହୁତ ମାନେ ଘାଣ୍ଟିଲା ବେଳକୁ ହାତ ପେନ୍ ହୁଏ। ତେଣୁ ଦୁଇଟା ଆପଣ ମାନେ ଯାହା ବି ଦୁଇଟା ଜିନିଷ ୟୁଜ୍ କରିକି ଆପଣ ଇଜିଲି ଆପଣ ତାକୁ ଉପରକୁ ଟିକେ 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 ଫ୍ରାଏ କରିଦେବା। ମୁଁ ଏମିତି ହିଁ କରେ, କାରଣ ମୁଁ ଦୁଇଟା ହାତ ନ ଲଗାଇଲେ ମୁଁ କରିପାରେନି, ଗୋଟେ ହାତରେ ମୁଁ ଭଲସେ କରିପାରେନି।
ଭଲସେ ଆମେ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବା ପୁରା, ଆଉ କିଛି ପଡ଼ିବନି। ଖାଲି ନୁଡ଼ଲ୍ସ ପକାଇଲା ପରେ ଆପଣ ହାକା ନୁଡ଼ଲ୍ସ ମସଲା ପକାଇବେ ଆଉ ସୋୟା ସସ୍, ଏଇ ଦୁଇଟା ପକାଇବେ, ଆଉ କିଛି ଦରକାର ନାହିଁ। ଯଦି ଆପଣ ଚାହୁଁନାହାନ୍ତି କି ଭିନେଗାର କି ଚାଇନା ସଲ୍ଟ ପକାଇବାକୁ, ତ କିଛି ଅସୁବିଧା ନାହିଁ, ସେଇଟା କମ୍ପଲସରି ନୁହଁ ଯେ ପକାଇବେ, ସେଇଟା ସ୍କିପ୍ ବି କରିପାରିବେ। ଖାଲି ଭେଜିଟେବୁଲ୍ ଫ୍ରାଏ ହେଲା ପରେ ନୁଡ଼ଲ୍ସ ପକାଇଦେବେ। ପକାଇକି ଖାଲି ହାକା ନୁଡ଼ଲ୍ସ ମସଲା ଆଉ ସୋୟା ସସ୍ ପକାଇକି 5ରୁ 7 ମିନିଟ୍ ଖଣ୍ଡେ ପୁରା ହାଇ ଫ୍ଲେମ୍ରେ ଫ୍ରାଏ କରିଦେବେ। ତାପରେ ଆପଣ ପ୍ଲେଟ୍କୁ କାଢ଼ିଦେବେ। ଆପଣ ଟେଷ୍ଟ କଲା ପରେ ଜାଣିବେ କେମିତି ଲାଗିଲା। କିନ୍ତୁ ଏବେ ଦେଖନ୍ତୁ, ମୋର ହେଇଗଲା। ଗାର୍ନିସିଂ କରିବା ଆମେ। ମୋର ପୁରା ମାନେ କିଛି ବି ଲାଗିନି, ପୁରା ସେ ଅଛି ପୁରା। ଦେଖନ୍ତୁ ଭେଜିଟେବୁଲ୍ସ।
ଫ୍ରେଣ୍ଡ, ଆପଣମାନେ ତ ସମସ୍ତେ ଦେଖିଲେ ମୋ ସିକ୍ରେଟ୍ ରେସିପି, ସିକ୍ରେଟ୍ ଚାଉମିନ ମୁଁ କେମିତି ଝଟପଟ ବନାଏ। ଆପଣମାନେ ବି ଆପଣ ଝଟପଟ ବନେଇକି ଆପଣ ଆପଣଙ୍କର ଫ୍ୟାମିଲି ମେମ୍ବରକୁ ଖୁଆଇ ପାରିବେ। ଆଉ କିଛି ବି ଦରକାର ନାହିଁ, ପୁରା ଦୋକାନ ଷ୍ଟାଇଲରେ ହିଁ ଆପଣ ବନେଇବେ। ପୁରା ଟେଷ୍ଟ ପୁରା ଯେମିତି ବାହାର ଫାଷ୍ଟଫୁଡ଼୍ ଖାଇଲା ଭଳିଆ ଲାଗିବ, ସେମ୍ ଡିଟୋ ସେମ୍ ଟେଷ୍ଟ ଲାଗିବ। ଆପଣ ଥରେ ଟ୍ରାଏ କରିକି ନିଶ୍ଚୟ ଦେଖନ୍ତୁ। ଆଜିକାଲି ତ ମାର୍କେଟରେ ବହୁତ ଜିନିଷ ଆଭେଲେବଲ୍ ରହୁଛି, ଆଣିକି ନିଜେ ବନାନ୍ତୁ, ବନେଇକି ଫ୍ୟାମିଲି ନିଜେ ଖାଆନ୍ତୁ, ଫ୍ୟାମିଲି ମେମ୍ବରମାନଙ୍କୁ ଖାଇବାକୁ ଦିଅନ୍ତୁ। ମୁଁ ନିଶ୍ଚିନ୍ତ ପୁରା 100% ଆପଣମାନଙ୍କୁ କହିବି, ସିଓର ଆପଣମାନଙ୍କର ଭଲ କମ୍ପ୍ଲିମେଣ୍ଟ ମିଳିବ। ତ ବନେଇକି ଖାଆନ୍ତୁ, ମୋତେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଆହୁରି ଭଲ ଭଲ ବ୍ଲଗ୍ ଦେବି, ଇଣ୍ଟରେଷ୍ଟିଂ ବ୍ଲଗ୍ ଦେବି, ଆପଣମାନଙ୍କୁ ତ ସେୟାର କରିବି। ତେଣୁ ମୁଁ ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.